ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଲାଙ୍ଗୀର ପୋଲିସ 5 ଦିନିଆ ରିମାଣ୍ଡରେ ଆଣିଛି। ଆଜି ଚତୁର୍ଥ ଦିନରେ ଗୋବିନ୍ଦଙ୍କୁ ଜେରା କରୁଛି ପୋଲିସ। ଗତକାଲି ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗ ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। କ୍ରାଇମ୍ ସ୍ପଟ୍ରେ ସତ ଉଗାଳିବା ପରେ ଆଉ ଅଧିକ ତଥ୍ୟ ହାସଲ କରି ପୁଣି ଗୋବିନ୍ଦକୁ ପଚରାଉଚୁରା କରାଯାଉଛି। ତେବେ ମାଷ୍ଟର ପ୍ଲାନ୍ କରି ମମିତା ମେହେରକୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ସାଙ୍ଗରେ ନେଇ କାର୍ରେ ବୁଲାଇବା ସହ ସପିଂ କରାଇଥିଲା। ଏହାପରେ ହତ୍ୟା କରି ପୋଡ଼ି ପୋତି ଦେଇଥିଲା। ସେପଟେ ଗୋବିନ୍ଦ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ କାଗଜପତ୍ର କାମ ଆରମ୍ଭ କରିଛନ୍ତି। କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ସହ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ସେପଟେ ମୁଖ୍ୟ ସହଯୋଗୀ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତା ଘରୁ ମିଳିଛି ବ୍ୟାଗ୍। ଯାହା ସବୁ ସାମଗ୍ରୀ ରହିଛି ତାହା ମମିତାଙ୍କର ନା ଆଉ କାହାର, ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଯେତେ ଦିନ ବଢୁଛି ଗୋଟେ ପ୍ରକାର ରିମାଣ୍ଡରେ ନେଲା ପରେ ଅଧିକ କିଛି ଗୁମର ମଧ୍ୟ ଫିଟିବାରେ ଲାଗିଛି। ରାଧେ ଘରୁ ଅନେକ କିଛି ସାମଗ୍ରୀ ମଧ୍ୟ ଉଦ୍ଧାର କରିଛି ପୋଲିସ। ତାହା ମମିତାଙ୍କର କି ନାହିଁ ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ମୋଟାମୋଟି ବର୍ତ୍ତମାନର ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, ଯାହା ରହିଛି ବର୍ତ୍ତମାନର ଅପଡେଟ୍, 4 ଦିନ ପରେ ପହଞ୍ଚିଛି ରିମାଣ୍ଡ ଅବଧି। ଆଜି ହେଉଛି 4 ନମ୍ବର ଦିନ। ଗତକାଲି 3 ନମ୍ବର ଦିନରେ ତାଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇଥିଲା। ଯେଉଁ କ୍ରାଇମ୍ ସ୍ପଟ୍ ରହିଥିଲା, ଯେଉଁ ଜାଗାରେ ସେ ହତ୍ୟା କରିଥିଲେ ରାସ୍ତାରେ, ଯେଉଁ କାର୍ରେ ସେ ହତ୍ୟା କରିଥିଲେ, ସେ ସବୁ ଡେମୋ କରିକି ଦେଖେଇଥିଲେ ତାଙ୍କୁ। ଦୀର୍ଘ 5 ଘଣ୍ଟାର ଯେଉଁ ସିନ୍ ରିକ୍ରିଏସନ୍ କାମ ଚାଲିଥିଲା, ଯେଉଁ କ୍ରାଇମ୍ ସ୍ପଟ୍ ରହିଥିଲା, ଯେଉଁ ଜାଗାରେ ସେ ମାରିକି ପୋଡ଼ିକି ପୋତିଥିଲେ, ସେଇ ଜାଗାରେ ଦୀର୍ଘ 15 ମିନିଟ୍ ପର୍ଯ୍ୟନ୍ତ ପୋଲିସକୁ ବିଭିନ୍ନ ତଥ୍ୟ ଦେଇଥିଲେ, ଯେଉଁ ଡେମୋ ଦେଖେଇଥିଲେ, କିଭଳି ଭାବରେ ଆଣିଥିଲେ, କିଭଳି ଭାବରେ ପକେଇଥିଲେ, କ'ଣ ତାଙ୍କ କିଭଳି ଭାବରେ ସେ ଜାଗାରେ କାଠ ଏବଂ ଟାୟାର ଦେଇକି ପୋଡ଼ିଥିଲେ ଏବଂ ପୋଡ଼ିବା ଭିତରେ 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ସେଠାରେ ୱେଟ୍ କରି ଦେଖିଥିଲେ ଯେ କ'ଣ ହେଉଛି, ଠିକ୍ସେ ପୋଡ଼ୁଛି ନା ନାହିଁ। ତ ସମସ୍ତ ଯଦି ଦେଖିବା ତଥ୍ୟ, ତାଙ୍କୁ ଅଣାଯାଇଛି, ପୁଣି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ଗୋଟେ ଜିନିଷ ଦେଖି କହିବାକୁ ଚାହିଁବି ଏଠାରେ, ଯେବେଠୁ ତାଙ୍କୁ ଗିରଫ କରାଯାଇଛି ସେବେଠାରୁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଉଛି। କୌଣସି ପ୍ରକାର ରିସ୍କ ନେବାକୁ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଚାହୁଁନାହିଁ, ଯେହେତୁ ଥରେ ସେ ବ୍ୟାରେକରୁ ଫେରାର ହେଇଥିଲେ। ତେବେ ସେ ନିଜେ ଉତ୍ତରାଞ୍ଚଳ ଡିଆଇଜି ସବୁ ଉପସ୍ଥିତ ରହୁଛନ୍ତି। ଦୀର୍ଘ 5 ଦିନ ହେଲା ବଲାଙ୍ଗୀରରେ ଉତ୍ତରାଞ୍ଚଳ ଡିଆଇଜି ନିଜେ ଉପସ୍ଥିତ ରହୁଛନ୍ତି, ବଲାଙ୍ଗୀର ଏସ୍ପିଙ୍କ ନଜରରେ ରହୁଛନ୍ତି। ସେ ଏସ୍ପି ଯେଉଁ ଜାଗାରେ ତାଙ୍କୁ ରଖାଯାଇଛି ସେ ଜାଗାରେ ସିସିଟିଭି ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ସେ ଏଭଳି କିଛି ଫେରାର ହେବା କିମ୍ବା କୌଣସି ଘଟଣା ଘଟାଇ ପାରିବେନି, ତାଙ୍କ ଉପରେ କଡ଼ା ନଜର ରଖାଯାଉଛି। ଏବଂ କାଲି ଫେରିବା ପରେ ସିନ୍ ରିକ୍ରିଏସନ୍ରୁ ଆସିକି ପୁଣି ଥରେ ତାଙ୍କୁ ଜେରା କରାଯାଇଛି। ଯେଉଁ ଆଇଓ ରହିଛନ୍ତି ତାଙ୍କୁ ଘନ ଘନ ପଚରା ଉଚରା ପୁଣି ଥରେ କରୁଛନ୍ତି ଏବଂ ଆହୁରି କିଛି ତଥ୍ୟ ଯାହା ପ୍ରମାଣ ସବୁ ଯୋଗାଡ଼ କରିବାରେ ବର୍ତ୍ତମାନ ବ୍ୟସ୍ତ ବଲାଙ୍ଗୀର ପୋଲିସ। କାରଣ
ନିହାତି ଭାବରେ ନୂତନ, 5 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରୁଛି। ଆଜିକୁ 4 ଦିନ ରିମାଣ୍ଡ ହେଲା, ଅନେକ କିଛି ତଥ୍ୟ ଓଗାଳୁଛି। ତା ଭିତରେ ସିନ୍ ରିକ୍ରିଏସନର ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି। ଏପଟେ ନୂତନ ଯାହା ସୂଚନା ମିଳିଛି ଯେ ତାଙ୍କର ସହଯୋଗୀ, ଗୋବିନ୍ଦଙ୍କ ସହଯୋଗୀ ରାଧେ ଘରୁ କିଛି ସାମଗ୍ରୀ ଜବତ କରାଯାଇଛି। ସେ ସାମଗ୍ରୀ କ'ଣ ମମିତାଙ୍କର କି ନାହିଁ ତା ଉପରେ ଖୋଲତାଡ଼ କରୁଛି ପୋଲିସ। ଯାହା କୁହାଯାଉଛି ଯେ ଗୋବିନ୍ଦ ତାକୁ ନେଇ ସପିଂ କରାଇଥିଲା, ସପିଂରେ ଯେ ସବୁ ସାମଗ୍ରୀ କିଣାଯାଇଥିଲା ତାହା ନା ଆଉ କ'ଣ ସାମଗ୍ରୀ, ତାହା ମମିତାଙ୍କର ନା, ସେ ବାବଦରେ କିଛି ତଥ୍ୟ ଆସୁଛି?
ନିହାତି ଭାବରେ ଯେତେବେଳେ କାଲି ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଆମେ ମତାମତ ପାଇଁ କହିଥିଲୁ, ସେ ମତାମତ ଦେବାକୁ ମନା କରିଥିଲେ। ହେଲେ ଗୋଟେ କଥା କହିଥିଲେ, ଯେଉଁ ସାମଗ୍ରୀ ମିଳିଛି କିଛିଟା ସନ୍ଦେହ ରହିଛି ସେଥିରେ। ଯେଉଁ ମୋବାଇଲ କଥା କୁହାଯାଉଛି ସେ ମୋବାଇଲ ମମିତାଙ୍କର ନୁହଁ ବୋଲି ସ୍ପଷ୍ଟ ସୂଚନା ଦେଇଥିଲେ। କିନ୍ତୁ ଯେଉଁ କପଡ଼ା ରହିଛି, ଯେଉଁ ଚାର୍ଜର କଥା କୁହାଯାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେ ଚାର୍ଜର ଏବଂ ମୋବାଇଲ କାହାର। କିନ୍ତୁ ଯେତେବେଳେ ଗୋବିନ୍ଦକୁ ପଚରା ଯାଇଥିଲା ଯେ ଯେତେବେଳେ ସପିଂ କରିଥିଲେ ସେ କିଛି କିଣିଥିଲେ କି, ଯେଉଁ ବ୍ୟାଗ୍ ବର୍ତ୍ତମାନ ମିଳିଛି ରାଧେ ଘରୁ ସେ ବ୍ୟାଗ୍ ଗୋବିନ୍ଦ ଚିହ୍ନିଛନ୍ତି କି? କିନ୍ତୁ ଗୋବିନ୍ଦଙ୍କ କଥା କହିବା ହେଲା ସେ ବ୍ୟାଗ୍ ଧଳା ବ୍ୟାଗ୍ ରହିଥିଲା, କିନ୍ତୁ ସେ ଭିତରେ କ'ଣ ଥିଲା ମୁଁ ଜାଣିନି। କେବଳ ଗୋଟେ ସାର୍ଟ କିଣିଥିବା ଯାହା ମୁଁ ଦେଖିଥିଲି, କିନ୍ତୁ ସେ ସାର୍ଟ ବର୍ତ୍ତମାନ ସେଥିରେ ନାହିଁ, ଯାହା ଗୋବିନ୍ଦ ସୂଚନା ଦେଇଛନ୍ତି ପୋଲିସକୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ସେ ବ୍ୟାଗ୍ରେ ଯେଉଁ ସାମଗ୍ରୀ ଅଛି ସେଇଟା କାହାର, ତାକୁ ଛାନଭିନ ନିଶ୍ଚିତ ଭାବରେ କରାଯାଉଛି ବର୍ତ୍ତମାନ।
ତ ଆଉ ଗୋଟେ ପଟେ ଯଦି ଦେଖିବା, ରାଧେ ଯେଉଁ ରାଧେଙ୍କ କଥା ଯେତେବେଳେ ଆସିଲା, ଉତ୍ତରାଞ୍ଚଳ ଡିଆଇଜି ନିଜେ କହିଥିଲେ, ଯେଉଁ ତଦନ୍ତ ଆମେ କରୁଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ କରାଯାଉଛି, ସେ ଭିତରେ ରାଧେ କେବଳ ଜଣେ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, ଯିଏକି ଏ ଘଟଣାରେ ସମ୍ପୃକ୍ତି ଥିବା ଆମେ ତଥ୍ୟ ପାଇଛୁ, ପ୍ରମାଣ ପାଇଛୁ, ଆଉ ଯାହାକୁ ନେଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯଦି ଆବଶ୍ୟକ ପଡ଼ିପାରେ, ତାଙ୍କୁ ପରବର୍ତ୍ତୀ ସମୟରେ ଆମେ ରିମାଣ୍ଡରେ ମଧ୍ୟ ଆଣିପାରୁ, କାରଣ ବହୁ ତଥ୍ୟ ବର୍ତ୍ତମାନ ଆଗକୁ ବାହାରିବାର ବାକି ରହିଛି। ଯେଉଁ ଗୋବିନ୍ଦ ସାହୁଙ୍କୁ ଫରୱାର୍ଡ଼ କରିବା ପୂର୍ବରୁ ପ୍ରମାଣ ତଥ୍ୟର ନିହାତି ଆବଶ୍ୟକତା ରହିଛି, ଯାହା କୋର୍ଟରେ ଗ୍ରହଣ କରାଯିବା କଥା। ନଚେତ୍ ତାଙ୍କୁ ବେଲ୍ ମିଳିଯିବାର ମଧ୍ୟ ଆଶଙ୍କା ରଖିଛି ବଲାଙ୍ଗୀର ପୋଲିସ, ଯାହାକୁ ନେଇ ଠୋସ୍ ପ୍ରମାଣର ଯୋଗାଡ଼ରେ ଏବେ ବଲାଙ୍ଗୀର ପୋଲିସ। ମଧୁ।
ନିହାତି ଭାବରେ, ଏବଂ ସେଥିପାଇଁ ଗୋଟେ ପ୍ରକାର ସହଯୋଗୀ ରାଧେକୁ ମଧ୍ୟ ଆର ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ କିଛି ପଚରାଉଚରା କରିପାରେ ବଲାଙ୍ଗୀର ପୋଲିସ। ଖବର ଉପରେ ନଜର ରଖନ୍ତୁ ନୂତନ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିର ଯେଉଁ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଯେଉଁଭଳି ଭାବରେ ଆମର ପ୍ରତିନିଧି ନୂତନ ମିଶ୍ର ସୂଚନା ଦେଉଥିଲେ ଯେ ରିମାଣ୍ଡରେ ନେଇ ପଚରାଉଚରା ଜାରି ରଖିଛି ପୋଲିସ, ଘନ ଘନ ଜେରା କରୁଛି ଏବଂ ସିନ୍ ରିକ୍ରିଏସନ୍ ପାଇଁ ଗତକାଲି ରାତିରେ ନେଇଥିଲା, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ ଏ ଆଶଙ୍କା ମଧ୍ୟ ପୋଲିସର ରହିଛି, ଯାହାଫଳରେ ପୂର୍ବରୁ ସେ ଦିନରେ ତାକୁ ନେଇନଥିଲା ଏବଂ ରାତିରେ ଲୁଚାଇ କରି ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଲାଙ୍ଗୀର ପୋଲିସ 5 ଦିନିଆ ରିମାଣ୍ଡରେ ନେଇଛି। ଚତୁର୍ଥ ଦିନରେ ଗୋବିନ୍ଦ ସାହୁକୁ ଜେରା କରିଚାଲିଛି ପୋଲିସ। ଗତକାଲି ମହାଲିଙ୍ଗ ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। କ୍ରାଇମ୍ ସ୍ପଟ୍ରେ ସତ ଓଗାଳିବା ପରେ ଆଉ ଅଧିକ ତଥ୍ୟ ହାସଲ କରିବା ପାଇଁ ପୁଣି ଗୋବିନ୍ଦକୁ ପଚରାଉଚରା କରାଯାଉଛି। ତେବେ ମାଷ୍ଟର ପ୍ଲାନ୍ କରି ମମିତା ମେହେରକୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ସାଙ୍ଗରେ ନେଇ କାର୍ରେ ବୁଲାଇବା ସହ ସପିଂ କରାଇଥିଲା। ଏହାପରେ ହତ୍ୟା କରି ପୋଡ଼ି ପୋତି ଦେଇଥିଲା। ସେପଟେ ଗୋବିନ୍ଦ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ କାଗଜପତ୍ର କାମ ଆରମ୍ଭ କରାଯାଇଛି। କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ସହ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ତେବେ ତାପରେ ପୁଣି ଗୋବିନ୍ଦ ରାଧେକୁ କେତେ ଦିନିଆ ରିମାଣ୍ଡରେ ଆଣୁଛି ପୋଲିସ, ବର୍ତ୍ତମାନ ତା ଉପରେ ରହୁଛି ସମସ୍ତଙ୍କର ନଜର।